ହଷ୍ଟେଲରୁ ଉଦ୍ଧାର ହେଲା ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ। ଗତକାଲି ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଥିବା ଅନ୍ୱେଷା ହଷ୍ଟେଲର ବାଲକୋନିରୁ ଝୁଲୁଥିବା ଅବସ୍ଥାରେ ଜଣେ ନାବାଳିକା ଅନ୍ତେବାସୀଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଯେଉଁ ଘଟଣାକୁ ନେଇ କାନ୍ଦ ବୋବାଳିରେ କମ୍ପୁଛି ହଷ୍ଟେଲ ପରିସର। ମୃତକଙ୍କ ପରିବାର ଲୋକେ ସହଜରେ ଝିଅର ଏପରି ମୃତ୍ୟୁକୁ ଗ୍ରହଣ କରିପାରିନାହାନ୍ତି।
ଆସିବ, ବୁଢ଼ୀ ଗୋଟେ ଆସିବ, ମୋତେ ଡାକିବ, କହିବ ତନ୍ମୟୀ ଆସେ ଆସେ, ସେମିତି ବି କହୁଥାଏ। ସେଇ ଡରରେ ତ ପଡ଼ିଯାଏ, ମୁଣ୍ଡଟା ଇଏ ହେଇଯାଏ।
ଏମିତି କେତେ ଦିନ ହେଇଗଲାଣି, କେତେ ବର୍ଷ ପାଖାପାଖି ହେଲାଣି?
ତାର ତ ଏଇଟ୍ କ୍ଲାସ୍ରେ ହେଇଥିଲା, ବର୍ଷେ ପାଖାପାଖି ସେମିତି ହେଉଥାଏ।
ବର୍ଷେ ପାଖାପାଖି।
ତାପରେ ତ ଭଲ ହେଇକି ଆମେ ଆଣି ଛାଡ଼ିଛୁ। ସିଏ ତ ଠିକ୍ ଠାକ୍ ଅଛି, ଆଜି ବି ଠିକ୍ ଠାକ୍ କହିଲା। ଆହୁରି କହିଲି, ମା ଗୋ, ଆଜି ଏଇଥର ଆସିଛୁ, ଆଉ ରବିବାର ଦିନ ଆସିବାନି, ଆସନ୍ତା ରବିବାର ଆସିବା। ସିଏ କହିଲା ହଉ। ଆମେ ଗଲୁ, ସେ ଉପରେ ଆସିକି ଟାଟା କରିଦେଲା। ସେ ଆଉ ଏମିତି କରିବ ବୋଲି
ଆପଣ ତ ଆସିଲେ, ଝିଅକୁ ଦେଖିଲେ, ଆପଣ କଣ ଭାବୁଛନ୍ତି ମାଉସୀ?
ଆମର ତ କିଛି ଭାବନା ଆସୁନି। କ'ଣ ପାଇଁ ସେମିତି କଲା, ନା କିଏ ତାକୁ କରିକି ଏମିତି କଲା? ଛୁଆ ତ।
ମିଳିଥିବା ସୂଚନା ଅନୁଯାୟୀ, ମୃତ ନାବାଳିକା ଜଣଙ୍କ ହେଉଛନ୍ତି ମର୍ଣ୍ଣିଂ ଷ୍ଟାର ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ତନ୍ମୟୀ ମୁର୍ମୁ। ତେବେ ଗତକାଲି ହଷ୍ଟେଲରେ ଅଭିଭାବକ ବୈଠକ ଥିବା ବେଳେ ତନ୍ମୟୀଙ୍କ ପରିବାର ଲୋକେ ମଧ୍ୟ ସେହି ମିଟିଂକୁ ଆସିଥିଲେ ଏବଂ ଅପରାହ୍ନ ସମୟରେ ଝିଅ ସହ କଥା ହୋଇ ଘରକୁ ଯାଇଥିଲେ। କିନ୍ତୁ ସନ୍ଧ୍ୟା ସମୟରେ ତନ୍ମୟୀ ପ୍ରାର୍ଥନା କରିବାକୁ ନ ଆସିବାରୁ ତାଙ୍କୁ ଖୋଜାଖୋଜି କରିବାରୁ ହଷ୍ଟେଲର ତୃତୀୟ ମହଲା ବାଲକୋନିରେ ତାଙ୍କ ମୃତଦେହ ଥିବା ଜଣାପଡ଼ିଥିଲା। ଯାହାକି ପ୍ରଥମେ ମୃତକଙ୍କ ଜଣେ ସାଥୀ ଏହା ଦେଖିବା ପରେ ହଷ୍ଟେଲ ମେଟ୍ରନଙ୍କୁ କହିଥିଲେ। ଆଉ ତାପରେ ପରିବାର ଲୋକଙ୍କୁ ସୂଚନା ଦିଆଯିବା ସହିତ ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ପରେ ଉଦଳା ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ମୃତ ଛାତ୍ରୀଙ୍କ ପରିବାର ଲୋକେ ହଷ୍ଟେଲକୁ ଆସି ଝିଅ ନିଜ ଜୀବନ ହାରି ଦେଇଥିବା କଥାକୁ ସ୍ୱୀକାର କରିପାରୁନାହାନ୍ତି। ତେବେ ପୂର୍ବରୁ ଝିଅର ଅନେକ ସମୟରେ ଦେହ ଅସୁସ୍ଥ ରହୁଥିବା ଏବଂ ବାତ ରୋଗ ଥିବାରୁ ତାର ଚିକିତ୍ସା କରାଯାଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ଏପରିକି ଡାକ୍ତରୀ ଚିକିତ୍ସା ସହିତ ଝଡ଼ାଫୁଙ୍କା କରାଇ ଝିଅକୁ ସୁସ୍ଥ କରିଥିବା ନେଇ ଛାତ୍ରୀଙ୍କ ମା ଏବଂ ବାପା ପ୍ରକାଶ କରିଛନ୍ତି।
ତାପରେ ସାର୍, ତା ଗାର୍ଡ଼ିଆନ୍ ତ ଆସିଲେ, 4ଟା ବେଳେ ଯାଇଛନ୍ତି। ତାପରେ ଛୁଆ ତ ସେଠି ନାଚ ହେଉଥିଲା, ସେଠି ନାଚିକି ଆସିଲେ। ଆସିଲା ପରେ ଏଠି ପ୍ରେୟାର ହେଲା 6ଟା ବେଳକୁ। 6ଟା ପରେ ପ୍ରେୟାର ହେଉଥିଲା, ଆଉ ସେ ଛୁଆଟିକୁ ଉପରେ ଆସିନଥିଲା। ଯଦି ଆଉ ଗୋଟେ ତା ସାଙ୍ଗ ହୁଏ ଯିଏ, ସିଏ ଦୌଡ଼ିକି ଆସି, ମୁଁ ପ୍ରେୟାର କରାଉଥିଲି ଏଠି, ଆଉ ଆଣ୍ଟି ଶୀଘ୍ର ଚାଲନ୍ତୁ, ଆଉ ତନ୍ମୟୀ କ'ଣ କରିଦେଇଛି। ତାପରେ ଦୌଡ଼ିକି ଯାଇଛି, ଗଲା ପରେ ଛୁଆ ବି ଯାଇଛନ୍ତି। ସେ ସେତେବେଳକୁ ଝୁଲି ଯାଇଛି ସେଠି, ଏ ଛୁଆଟି ଯାଇକି ବୋଧେ ଧରି ଦେଇଛି ତାକୁ। ଆଉ
ତ କଣ ପାଇଁ ଏମିତି କଲା? ଆଗରୁ କଣ କିଛି ଥିଲା ପ୍ରୋବ୍ଲେମ?
ଆଗରୁ ସାର୍ ସିଏ ତ ସବୁ ଏମିତିକା ତାର ପ୍ରୋବ୍ଲେମ୍ ହୁଏ, ସବୁ ଛିଟକିକି ପଡ଼େ, ଗୋଡ଼ ହାତ ଟାଣି ନିଏ।
ନା କିଛି ଝଗଡ଼ା ଝାଣ୍ଟି କିଛି?
ଆଉ ନା ସାର୍, କେବେ ବି ସେମିତି ପ୍ରୋବ୍ଲେମ୍ ତାର ଝଗଡ଼ା ନୁହେଁ, କାହା ସାଙ୍ଗରେ କିଛି ଝଗଡ଼ା ସିଏ କରେନି।
ଅନ୍ୟପଟେ ହଷ୍ଟେଲରେ ଛାତ୍ରୀଙ୍କ ମୃତ୍ୟୁ ପରେ ଅନ୍ୟ ଅଭିଭାବକମାନେ ବିଳମ୍ବିତ ରାତିରେ ପହଞ୍ଚି ନିଜ ପିଲାମାନଙ୍କୁ ହଷ୍ଟେଲରୁ ନେଇଯାଇଥିବା ଜଣାପଡ଼ିଛି। ସେପଟେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି।
ଆସିଥିଲେ।
ସେ ମୁଁ ତ କିଛି କହିପାରୁନି। ପିଲା ତ ପୁରା ଖୁସ ମିଜାଜରେ ଥିଲା, ଖେଳୁଥିଲା, ତାମାନେ ସେ ମିଟିଂରେ ବି ଥିଲା, ଭଲ କଥାବାର୍ତ୍ତା ହେଉଥିଲା, ଆମ ସାଙ୍ଗରେ ଥିଲା ଭଲ। ତାପରେ ଗଲାବେଳେ ବି ପୁଣି ବାଏ ବାଏ କରିକି ଗଲା, ଆମକୁ କହିଲା। ଆମେ ବି କହୁଥିଲୁ ଆଉ 2-4 ଦିନ 7 ଦିନ ଆସିବାନି, ଏବେ ତ ଆସିଛୁ ଆଉ ଆସିବାନି। ଏମିତିଆ ବି ଭଲ ଠିକ୍ କଣ୍ଡିସନ୍ ଥିଲା, କିଛି ଅସୁବିଧା ନଥିଲା।
ସାର୍, କଣ ଝଡ଼ା ଫୁଙ୍କା କଣ ଆପଣ କରୁଥିଲେ?
ହଁ, ସେଇଟା ତାର ମେଡ଼ିସିନ ପ୍ରୋବ୍ଲେମ୍, ମୁଣ୍ଡ ପ୍ରୋବ୍ଲେମ୍ ରହୁଥିଲା କ'ଣ ସେଇଭଳିଆ ଟିକେ ତାକୁ, ସେଥିପାଇଁ ତାର କ'ଣ ହୁଏ, ଇଏ ହେଇକିରି ପଡ଼ିଯାଏ ଏମିତିଆ। ତାପରେ ଆମେ ଦେଖେଇଲୁ ତାକୁ ହସ୍ପିଟାଲରେ, ଏଠି ଉଦଳାରେ 2-3 ଥର ଦେଖେଇଛୁ। ତାପରେ ବାରିପଦା ନେଲୁ, CT scan କଲୁ, MRI କଲୁ, କିଛି ରିପୋର୍ଟ ବାହାରିଲାନି। ଯେତେବେଳେ ଆମେ କହିଲୁ କ'ଣ ସେ ହେଇଥିବ ବୋଧେ, ଆମେ ଦେଖିକି ଜଡ଼ାଫୁଙ୍କା ଟାଇପ୍ର କ'ଣ ସେ ମେଡ଼ିସିନ ଫେଡ଼ିସିନ ୟୁଜ୍ କରିଛୁ।
କେତେ ଥର କରିଛନ୍ତି?
ତାପରେ ତ ବର୍ଷେ କାଳ ପୁରା ଠିକ୍ଠାକ୍ ଥିଲା।
ହଁ, ଆଜି ଯୋଉ ଆସିଥିଲେ ଆପଣ ଭଲରେ କଥା ହେଇଥିଲା ଆଜି?
ହଁ। ହଁ, ପୁରା ଭଲରେ କଥା ହେଇଛି, ପୁରା ଭଲରେ କଥା ହେଇଛି, କିଛି ଅସୁବିଧା ହେଇନି।
ଆଚ୍ଛା, ଗଲାବେଳେ କଣ କହିକି ଯାଇଥିଲା ସେ?
ଗଲାବେଳେ ତା ମା ସାଙ୍ଗରେ କ'ଣ କହିକି ଗଲା ମୁଁ ଜାଣିନି। ସିଏ ତ
ନାଇଁ, ମୋତେ କିଛି କହିନି, କିଛି କହିନି। ମୋତେ ଯଦି କହିଥାନ୍ତା, ମା ଗୋ, ମୋତେ ଭଲ ଲାଗୁନି, ମୋତେ ନେଇଯା, ମୁଁ ତ ସବୁଦିନ ତାକୁ ନଉଛି।
ଝିଅର କୌଣସି ରୋଗ ଥିଲା କି ସାର୍?
ନାଇଁ, ସେମିତିଆ କିଛି ରୋଗ ନାହିଁ। ଡକ୍ଟର ମେଡ଼ିସିନରେ କିଛି ବାହାରୁନି। MRI କଲୁ ପୁରା, ସେଥିରେ ବି କିଛି ବାହାରିଲାନି ରିପୋର୍ଟ। ଆମେ ଭାବିଲୁ ତାହେଲେ ସେଇଟା ରୋଗ ନୁହଁ, ସେମିତି ତ ହୁଏନି।
ସେଇଥିପାଇଁ ଆପଣ ଝଡ଼ା ଫୁଙ୍କା କରୁଛନ୍ତି?
ସେଇଥିପାଇଁ ଆମେ ଝଡ଼ା ଫୁଙ୍କା। ଏଇଟା ରୋଗ ନୁହଁ ମାନେ ଆଉ କିଛି କ'ଣ ହେଇଥିବ ସେଇଭଳିଆ। ଆମର ତ ଜାତିରେ ଗୋଟେ ଅଛି ସେଇଭଳିଆ କିଛି।
ଝଡ଼ା ଫୁଙ୍କା ଦ୍ୱାରା ଠିକ୍ ହେଇଯାଉଥିଲା?
ହଁ, ଏଇ ତ ବର୍ଷେ କାଳ ଠିକ୍ ଠାକ୍ ହେଇକିରି ଥିଲା। ବର୍ତ୍ତମାନ ନା, କିଛି ବାହାରିନି ସେମିତିଆ।
ଫେର ଆଜି ସଡନ୍ କିନା ବାହାରିଲା? ଆଜି ସବୁ
ନାଇଁ, ଆଗରୁ ବି ସିଏ ଡରୁଥିଲା, ଏଠି ସିଏ ଡରୁଥିଲା।
ଆଜି ଡରୁଥିଲା।
ରବିବାର ଦେଇଥିଲା ଫେରିଲ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।